ହଲମାର୍କ ତିଆରି କରିଦେଇଥିଲୁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ଆଣ୍ଡ ଭି.କେ. ପାଣ୍ଡିଆନ। ସେଟା ଅଲରେଡ଼ି ବିଶ୍ୱରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ ନମ୍ବର। ଆମର ଜଣେ ଗୋଟେ ଆଇଏଏସ୍ ଅଫିସର ସମୟରେ, ଯେଉଁ ବିଜେଡି ସରକାର ସମୟରେ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଇଣ୍ଡିଆର ଗୋଟେ ଷ୍ଟେଟ୍ ଓଡ଼ିଶାର ଗୋଟେ ଯେଉଁ ଗୋଟେ ଅଫିସର ଥିଲେ, IAS officer V.K. Pandian, disaster management କରିଥିଲେ, ବିଶ୍ୱ ରେକଗ୍ନାଇଜ୍ କରିଥିଲା। ଭାରତୀୟ ଭି.କେ. ପାଣ୍ଡିଆନ ଯେତେବେଳେ ଯାଇକିନା ଭେନେଜୁଏଲାର ରାଷ୍ଟ୍ରପତି ସାଙ୍ଗରେ ଗୋଟେ ହାତ ବଢ଼େଇଛନ୍ତି ଆଜ୍ଞା, ସେଟାକୁ ପ୍ରଥମେ ଗର୍ବିତ ଅନୁଭବ ହେଉଛି। ଗୋଟେ ମିକ୍ସିଂ କମ୍ବିନେସନ୍ ରହୁଛି, ଗୋଟେ ଦେଶ ଦେଶ ପ୍ରତି ଆମର ସଦ୍ଭାବନା ରହୁଛି। ଆମେ ଗୋଟେ ଭାରତ କେତେ ବଡ଼ ହୃଦୟ ଆମେ ଦେଖିଲୁ କି ଜଣଙ୍କର ଅସୁବିଧା ସମୟରେ ଆମେ ଯେଉଁ ହାତ ବଢ଼େଇଛୁ, ସେଇଟା କେଉଁଠି ନା କେଉଁଠି it is not matter of the V.K. Pandian, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଦେଶର ଗର୍ବ। ଏତେ ଦକ୍ଷ ପ୍ରଶାସକ ଥିଲେ, ତେଣୁକରି କେଉଁଠି ନା କେଉଁଠି ତାଙ୍କର ଯେଉଁ କାମ ତାକୁ ପ୍ରଶଂସା କରାଯାଇଛି। ଗୋଟେ କଥାରେ ଅଛି, ସୁନାକୁ ଆଜ୍ଞା ଯେତେ ମାଜିବ ଆଜ୍ଞା ସେ ଚକଚକ କରିବ। ତେଣୁକରି ଯେତେବେଳେ ଗୋଟେ ଡିଜାଷ୍ଟର ଆସୁଥିଲା, ପ୍ରକୃତିର ଯେତେବେଳେ ତାଣ୍ଡବ ଚାଲିଥିଲା, ସେତେବେଳେ ଜିରୋ କାଜୁଆଲିଟି ଆମର ମନ୍ତ୍ର ଥିଲା। ତ ସେ ଭି.କେ. ପାଣ୍ଡିଆନ କେମିତି ଜିରୋ କାଜୁଆଲିଟି କରୁଥିଲେ, କ'ଣ ଏମିତି କରୁଥିଲେ, କେଉଁ ମାନେ ମ୍ୟାନେଜମେଣ୍ଟ କରୁଥିଲେ, ତାଙ୍କର କ'ଣ ସେ ଗୋଟେ କହନ୍ତି କାର୍ଯ୍ୟ ଦକ୍ଷତା କ'ଣ ଏମିତି ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟ୍ୟାଲେଣ୍ଟ। ତାଙ୍କ ପାଖରେ କିଛି ନା କିଛି ଯେଉଁ ଜ୍ଞାନ କୌଶଳ ଲଗେଇକିନା ସେ ଜିରୋ କାଜୁଆଲିଟି କରୁଥିଲେ। ଭାରତୀୟ ହିସାବରେ ମୁଁ ପ୍ରାଉଡ୍ ଫିଲ୍ କରୁଛି। I am feeling proud that V.K. ପାଣ୍ଡିଆନଙ୍କ ପାଇଁ। ପ୍ରଥମେ ତ ଆମେ ସମସ୍ତେ ଓଡ଼ିଶାବାସୀ ଶୁଭେଚ୍ଛା ଜଣାଇବା ଦରକାର ଅଛି, କାରଣ ଆମ ଓଡ଼ିଶାର ଏଇଟା ଗର୍ବ ନୁହେଁ, ଏଇଟା ଦେଶର ଗର୍ବ। ଯେତେବେଳେ ଭେନିଜୁଏଲାରେ ଏତେ ବଡ଼ ପ୍ରାକୃତିକ ଡିଜାଷ୍ଟର ହେଇଛି, ଯେଉଁଠି ଅନେକ କ୍ଷତି ହେଇଛି, ଯେଉଁଠି ଆକଳନ କରିବା କଷ୍ଟ ହେଉଛି, କାରଣ ଯେତେବେଳେ ଦେଶ ଗୋଟେ ପ୍ରଭାବିତ ହୁଏ, ସେଠି ଆମକୁ ଦୁଃଖ ଲାଗିବା କଥା। କାରଣ ଭାରତୀୟ ହିସାବରେ ଆମକୁ ପ୍ରଥମେ ତ ଗୋଟେ ସହାୟତାର ହାତ ବଢ଼ିବା ଦରକାର ଅଛି। ଯେଉଁ ଭାବରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଏକ ନମ୍ବର ହେଇଛି, ଆପଣମାନେ ସମସ୍ତେ ଏଥିପାଇଁ ଆମେ ଓଡ଼ିଶା ରାଜ୍ୟ ବିଶ୍ୱରେ ଆମର ଗୋଟେ କହନ୍ତି ଗୋଟେ ୟାର୍ଡଷ୍ଟିକ୍, ଆମର ଗୋଟେ ମାପଦଣ୍ଡ ଦିଆହେଇଛି କି ଓଡ଼ିଶାରେ ଯେତେବେଳେ ଆଜ୍ଞା ବନ୍ୟା, ବାତ୍ୟା, ଆପଣ ଦେଖିବେ ଅନେକ ଡିଜାଷ୍ଟର ହେଇଛି, ସେଠି ଓଡ଼ିଶା କେମିତି ପୁଣି ମେରୁଦଣ୍ଡ ସମ୍ଭାଳିକିନା ଶୀଘ୍ର ଆମେ ଠିଆ ହେଇଯାଉ। ଯେତେବେଳେ ଘର ସବୁ ନଷ୍ଟ ହେଇଯାଇଥାଏ ମହାବାତ୍ୟାରେ, ଘରଟେ ତିଆରି କରିବା ପାଇଁ ସରକାର ଯେତେବେଳେ ଭାବୁଥାନ୍ତି, ସେତେବେଳେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ଏମିତି ଗୋଟେ ଆମେ ହଲମାର୍କ ତିଆରି କରିଦେଇଥିଲୁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ଆଣ୍ଡ ଭି.କେ. ପାଣ୍ଡିଆନ। ସେଟା ଅଲରେଡ଼ି ବିଶ୍ୱରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ ନମ୍ବର ଆମର। You have to compare to any country. ତ ସେ ଜାଗାରେ ବର୍ତ୍ତମାନ ଇଣ୍ଡିଆର state Odisha, it's a proud feeling, proud moment for us କି ଗୋଟେ ଜଣେ ଗୋଟେ ଆଇଏଏସ୍ ଅଫିସର ସମୟରେ, ଯେଉଁ ବିଜେଡି ସରକାର ସମୟରେ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଇଣ୍ଡିଆର ଗୋଟେ ଷ୍ଟେଟ୍ ଓଡ଼ିଶାର ଗୋଟେ ଯେଉଁ ଗୋଟେ ଅଫିସର ଥିଲେ, IAS officer V.K. Pandian, disaster management କରିଥିଲେ, ବିଶ୍ୱ ରେକଗ୍ନାଇଜ୍ କରିଥିଲା। ଆଣ୍ଡ ଯେତେବେଳେ ବିଶ୍ୱ ରେକଗ୍ନାଇଜ୍ କରିଥିଲା, ଯେତେବେଳେ ଭେନିଜୁଏଲାରେ ଯେତେବେଳେ ଏତେ ବଡ଼ ଡିଜାଷ୍ଟର ହେଇଛି, ଏତେ ବଡ଼ ଏର୍ଥକ୍ୱେକ୍ ହେଇଛି, ଯେତେବେଳେ ସତରେ ଓଡ଼ିଶା ଗୋଟେ ଭାରତର ଆବଶ୍ୟକତା ଅଛି ଗୋଟେ ଅନ୍ୟ ଦେଶକୁ ଯେତେବେଳେ ଆମେ ସାହାଯ୍ୟ କରିବା ପାଇଁ, ସେ ସମୟରେ ଯେତେବେଳେ ଭି.କେ. ପାଣ୍ଡିଆନ ସେଠି ଯାଇଛନ୍ତି, ଭେନେଜୁଏଲାର ରାଷ୍ଟ୍ରପତି ସାଙ୍ଗରେ କଥା ହେଇକିନା ସେଠି କେମିତି ଶୀଘ୍ରରୁ ଶୀଘ୍ର ଇଏ ଘଟିବ, ମାନେ ଅନେକ ଜାଗାରେ ଆମେ ଦେଖିଛୁ ଡେଡ୍ ବଡି, ତାର ରିସିଭିଲାଇଜେସନ୍ କଥା କୁହନ୍ତୁ, ଏଗେନ୍ ପୁନରୁଦ୍ଧାର କଥା କୁହନ୍ତୁ, ସବୁ ଯାକ କେମିତି ସବୁ କେମିତି ରିମ୍ୟାନେଜ୍ ହେଇପାରିବ। ଆଉ ଥରେ ଯେଉଁମାନେ ମାନେ ଆମର ଯେଉଁ କଣ୍ଟ୍ରିର ଲୋକମାନେ ପ୍ରଭାବିତ ହେଇଛନ୍ତି, ଯେଉଁମାନେ ଆମର ଦେଶର ଯେତେବେଳେ ଭାରତର ଗୋଟେ ଜଣେ ଭାରତୀୟ ବୋଲି ତ କହିବା, ଭାରତୀୟ ଭି.କେ. ପାଣ୍ଡିଆନ ଯେତେବେଳେ ଯାଇକିନା ଭେନିଜୁଏଲାର ରାଷ୍ଟ୍ରପତି ସାଙ୍ଗରେ ଗୋଟେ ହାତ ବଢ଼େଇଛନ୍ତି ଆଜ୍ଞା, ସେଟାକୁ ପ୍ରଥମେ ଗର୍ବିତ ଅନୁଭବ ହେଉଛି। ସେଇ ଓଡ଼ିଶାର ଲୋକମାନେ ଗର୍ବିତ ଅନୁଭବ ହେଉଛନ୍ତି, କାହିଁକିନା ଆପଣ ଦେଖିଥିବେ ଓଡ଼ିଶା ଲେଖା ହେଉଛି ସେ ଜାଗାରେ। ଭେନିଜୁଏଲ କଣ୍ଟ୍ରି ଆଣ୍ଡ ଭାରତର ଯେତେବେଳେ ଗୋଟେ ମିକ୍ସିଂ କମ୍ବିନେସନ୍ ରହୁଛି, ଗୋଟେ ଦେଶ ଦେଶ ପ୍ରତି ଆମର ସଦ୍ଭାବନା ରହୁଛି, ଆମେ ଗୋଟେ ଭାରତ କେତେ ବଡ଼ ହୃଦୟ ଆମେ ଦେଖିଲୁ କି ଜଣଙ୍କର ଅସୁବିଧା ସମୟରେ ଆମେ ଯେଉଁ ହାତ ବଢ଼େଇଛୁ, ସେଇଟା କେଉଁଠି ନା କେଉଁଠି it is not matter of the V.K. Pandian, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଦେଶର ଗର୍ବ। କାହିଁକିନା ଯେଉଁ ଭାବରେ ଭେନେଜୁଏଲ କଣ୍ଟ୍ରି ଆଫେକ୍ଟେଡ୍ ହେଇଛି, ସେଇ ସମୟରେ ଆଉ ଥରେ ପୁନରୁଦ୍ଧାର କରିବ ସେ ଦେଶ, ଆଉ ଥରେ ରିଓପେନ୍ ମାନେ ରିଗେନ୍ କରିବ, ରିଗ୍ରୋଥ୍ କରିବ, ରିଷ୍ଟ୍ରକ୍ଚର ହେବ, ସେ ଷ୍ଟ୍ରକ୍ଚରାଲ କେମିତି ବହୁତ ଶୀଘ୍ର କରିପାରେ, that is V.K. Pandian talented ଅଛନ୍ତି। ଭି.କେ. ପାଣ୍ଡିଆନ ଜାଣିଛନ୍ତି, କାରଣ ସେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏକ ନମ୍ବର। ସେ ଜାଣିଛନ୍ତି କେମିତି କ'ଣ କରିବାର ଅଛି, ପୁଣି କେମିତି ଆମକୁ ଭେନେଜୁଏଲ କଣ୍ଟ୍ରିକୁ ରି ବାର୍ଥ ଦେବାର ଅଛି, ରିବାର୍ଥ କରିବାର ଅଛି। ତ ସେ ଯେଉଁ rebirth of the Venezuelan country କେମିତି ହେବ, କେଉଁ ଭାବରେ ହେବ, କେତେ ଶୀଘ୍ର ହେବ, ସେ ସବୁ ଜିନିଷ ଆଜ୍ଞା ଭି.କେ. ପାଣ୍ଡିଆନ ବହୁତ ଭଲ ଭାବେ ଜାଣିଛନ୍ତି। He is a very talented person. ଏତେ ଦକ୍ଷ ପ୍ରଶାସକ ଥିଲେ, ତେଣୁକରି କେଉଁଠି ନା କେଉଁଠି ତାଙ୍କର ଯେଉଁ କାମ ତାକୁ ପ୍ରଶଂସା କରାଯାଇଛି। ଗୋଟେ କଥାରେ ଅଛି।
ସୁନାକୁ ଆଜ୍ଞା ଯେତେ ମାଜିବ ଆଜ୍ଞା, ସେ ଚକଚକ କରିବ। ଠିକ୍ ଭିକେ ପାଣ୍ଡିଆନଙ୍କ କାମ ଆପଣମାନେ ସମସ୍ତେ ଆମେ ଜାଣିଛୁ। ଭିକେ ପାଣ୍ଡିଆନଙ୍କ କାମକୁ, ଟ୍ୟାଲେଣ୍ଟକୁ ଆଜି ମଧ୍ୟ କେହି ମଧ୍ୟ ମନା କରିପାରିବେ ନାହିଁ କି ତାଙ୍କ କାମ ଆଜ୍ଞା ଅନେକ ଜାଗାରେ ଅଛି। ଭିକେ ପାଣ୍ଡିଆନକୁ ନେଇ ଅନେକ ଲୋକ କମେଣ୍ଟ ଦେଇପାରନ୍ତି, ବଟ୍ ତାଙ୍କ କାମକୁ ଆଜି ମଧ୍ୟ ଲୋକ ଦେଖୁଛନ୍ତି। ଯେଉଁ କାମଟା ୱାର୍ଲଡ ରେକଗ୍ନାଇଜ୍ ତାଙ୍କ କାମକୁ ଆପ୍ରିସିଏଟ୍ କରିଛି, ଆଉ ଯେଉଁଠି ୱାର୍ଲଡ ଆପ୍ରିସିଏଟ୍ କରିଛି, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱରେ କେତେ ଜଣଙ୍କ ନାଁ ଅଛି, ସେମାନଙ୍କୁ ଇନଭାଇଟେସନ୍ ଦିଆଗଲା କି କେମିତି ଆଉଥରେ ଭେନେଜୁଏଲ କଣ୍ଟ୍ରିକୁ ରିଷ୍ଟ୍ରକ୍ଚର କରାଯିବ, ରିଗ୍ରୋଥ୍ କରାଯିବ, ରିବାର୍ଥ କରାଯିବ। ତ ସେ ସମୟରେ ସେଥିରୁ ଯେ ରାଷ୍ଟ୍ରପତି ଅଛନ୍ତି ଭେନେଜୁଏଲର, ସେ ପ୍ରଥମେ କହିଲେ ନାଇଁ, ପ୍ରଥମେ ତାଙ୍କ ମାଇଣ୍ଡରେ ଆସିଲା ଭିକେ ପାଣ୍ଡିଆନ। ଭାବନ୍ତୁ, it's a very ମାନେ କହନ୍ତି ବହୁତ
ନବୀନ ପଟ୍ଟନାୟକ ପଠେଇଛନ୍ତି ନା ଭିକେ ପାଣ୍ଡିଆନ ନିଜ ଇଚ୍ଛାରେ ଯାଇଛନ୍ତି?
ନାଇଁ, ତାଙ୍କର ଆକ୍ଚୁଆଲି ଯେଉଁ ଆମର ଥାଏ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱରେ ଇଏ ହେଇଛି, ଜାତିସଂଘରେ ଆପଣ ଦେଖିବେ କେଉଁ କେଉଁ ରାଜ୍ୟରେ ଯେଉଁଠି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଲ ନିୟନ୍ତ୍ରଣ କରାଯାଇଛି। ସେଇ ସମୟରେ ଭିକେ ପାଣ୍ଡିଆନଙ୍କର ଯେତେବେଳେ ଆଇଏଏସ୍ ଥିଲେ, ପ୍ରଶାସନ ଯେତେବେଳେ ଥିଲେ, ସେ ସେତେବେଳେ ଓଡ଼ିଶାକୁ ଯେଉଁ ଭାବରେ ରକ୍ଷା କରୁଥିଲେ, ଯେଉଁ ଆମର ଜିରୋ କାଜୁଆଲିଟି ଥିଲା, ଏଭ୍ରି ହ୍ୟୁମାନ୍ ଲାଇଫ୍ ପ୍ରିସିୟସ୍ ଥିଲା, ଜିରୋ କାଜୁଆଲିଟି ଆମର ପ୍ରାଧାନ୍ୟ ଦିଆହେଉଥିଲା। ଯେଉଁ ଜିରୋ କାଜୁଆଲିଟିର ଯେଉଁ ଚିନ୍ତାଧାରାଟା ଥିଲା, ସେ ଜିରୋ କାଜୁଆଲିଟି ଜଣେ ସରକାର ଚିନ୍ତାଧାରା, ସେ ଜିରୋ କାଜୁଆଲିଟି ଉପରେ ବେଶୀ ଫୋକସ୍ କରୁଥିଲେ। ପ୍ରତ୍ୟେକ ଲୋକ, ହ୍ୟୁମାନ୍ ଲାଇଫ୍ is ପ୍ରିସିୟସ୍, ସବୁ ଜୀବନକୁ ସେ ସୁରକ୍ଷା ଦେଉଥିଲେ। ତେଣୁକରି ଯେତେବେଳେ ଗୋଟେ ଡିଜାଷ୍ଟର ଆସୁଥିଲା, ପ୍ରକୃତିର ଯେତେବେଳେ ତାଣ୍ଡବ ଚାଲୁଥିଲା, ସେତେବେଳେ ଜିରୋ କାଜୁଆଲିଟି ଆମର ମନ୍ତ୍ର ଥିଲା। ତ ସେ ଭିକେ ପାଣ୍ଡିଆନ କେମିତି ଜିରୋ କାଜୁଆଲିଟି କରୁଥିଲେ, କ'ଣ ଏମିତି କରୁଥିଲେ, କେଉଁ ମାନେ ମ୍ୟାନେଜମେଣ୍ଟ କରୁଥିଲେ, ତାଙ୍କର କ'ଣ ସେ ଗୋଟେ କହନ୍ତି କାର୍ଯ୍ୟ ଦକ୍ଷତା କ'ଣ ଏମିତି ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟ୍ୟାଲେଣ୍ଟ। ତାଙ୍କ ପାଖରେ କିଛି ନା କିଛି ଯେଉଁ ଜ୍ଞାନ କୌଶଳ ଲଗେଇକିନା ସେ ଜିରୋ କାଜୁଆଲିଟି କରୁଥିଲେ। ଓଡ଼ିଶାର ରାଜ୍ୟ ହେଲା ପ୍ରଭାବିତ ଜିଲ୍ଲା ହେଲା ଆଜ୍ଞା ଆମର ବାତ୍ୟା ପ୍ରଭାବିତ ରାଜ୍ୟ ଓଡ଼ିଶା। ତେଣୁ ବାତ୍ୟା ପ୍ରଭାବିତ ରାଜ୍ୟ, ଯେଉଁଠିକି ଗୋଟିଏ ବାତ୍ୟା ଯାଇକି ଆମେ ଠିଆ ହେଇନୁ ତ ପୁଣି ଆଉ ଗୋଟେ ବାତ୍ୟା, ଏଭ୍ରି ଇୟର ଆମେ ଗୋଟେ ବାତ୍ୟା ପୀଡ଼ିତ ଥିଲୁ। ସେ ସମୟରେ ଓଡ଼ିଶାକୁ ରିଷ୍ଟ୍ରକ୍ଚର କରିବା, ପୁଣି ରିଗ୍ରୋଥ କରିବା, ତ ସେ ସବୁ ଜିନିଷ ଗୋଟେ ସରକାର କରୁଥିଲେ। ସେ ସମୟରେ ଆଇଏଏସ୍ ଅଫିସର ଥିଲେ ଭିକେ ପାଣ୍ଡିଆନ। ଆଣ୍ଡ ସେ କାମକୁ କୋଉଠି ନା କୋଉଠି ବିଶ୍ୱରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏକ ନମ୍ବର କୁହାଯାଇଛି। ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆରେ ଆପଣ ଦେଖନ୍ତୁ, ଯେକୌଣସି ରାଜ୍ୟରେ ଆଜ୍ଞା ଡିଜାଷ୍ଟର ହୁଏ, ଓଡ଼ିଶା ହାତ ବଢ଼ାଏ, ସାହାଯ୍ୟର ହାତ ବଢ଼ାଏ। ତ ଠିକ୍ ସେଇ ସମୟରେ ଓଡ଼ିଶା ଯେତେବେଳେ ସାହାଯ୍ୟର ହାତ ବଢ଼ାଏ, ବର୍ତ୍ତମାନ ଭାରତ ସାହାଯ୍ୟର ହାତ ବଢ଼ାଇଲା ଭେନେଜୁଏଲକୁ, ଭାରତ ହାତ ବଢ଼ାଇଲା। ଭିକେ ପାଣ୍ଡିଆନ ଗୋଟେ ଭାରତୀୟ, ତେଣୁକରି ଭାରତୀୟ ହିସାବରେ ସିଏ ଭେନେଜୁଏଲ କଣ୍ଟ୍ରି ସହିତ ହାତ ମିଶେଇକିନା ସେ ସାହାଯ୍ୟର ହାତ ବଢ଼େଇଲେ। ତେଣୁକରି this is a very golden period. ମୁଁ କହିବି ଆମ ପାଇଁ ଏଇଟା ଗର୍ବିତର ସମୟ। ଆମେ ସମସ୍ତେ ସାର୍ଙ୍କୁ ଶୁଭେଚ୍ଛା ଦେବା କି ଆଜି ଭିକେ ପାଣ୍ଡିଆନ ସାର୍ଙ୍କ ଲାଗି ଓଡ଼ିଶା ଗର୍ବିତ, ଭାରତ ଗର୍ବିତ। ଦୁଇଟି ଦେଶ ଭିତରେ ଯାହା ଯେଉଁ କହନ୍ତି କି ଗୋଟେ ସାହାଯ୍ୟର ହାତ ବଢ଼େଇବା ଯେଉଁ ଆମର ପ୍ରଥମ କର୍ତ୍ତବ୍ୟ କୁହାଯାଏ, ଆମେ କହୁ ବସୁଧୈବ କୁଟୁମ୍ବକମ୍, ଯେଉଁ ଆମର ଗୋଟେ ନାରା ଥିଲା, କୋଉଠି ନା କୋଉଠି ଆଜି ଭାରତ ପ୍ରମାଣ କରିଦେଲା କି ବସୁଧୈବ କୁଟୁମ୍ବକମ୍, ବିଶ୍ୱ ହେଲା ଆମର ପରିବାର। ଆଉ ସେ ବିଶ୍ୱରେ ଯିଏ ଯେଉଁଠି ପ୍ରଭାବିତ ଆଜ୍ଞା ହେବ, ସେତେବେଳେ ଆଜ୍ଞା ଭାରତ ହିସାବରେ ସବୁବେଳେ ଆମର ହାତ ବଢ଼େଇବୁ। ଆମେ ସବୁବେଳେ ଆପଣଙ୍କ ଦୁଃଖରେ ଠିଆ ହେବୁ। ଯାହା ଭେନେଜୁଏଲରେ ଯାହା ଘଟିଗଲା, ଯେଉଁ ତାଣ୍ଡବ, ପ୍ରକୃତିର ତାଣ୍ଡବ ଯାହା ଆମେ ଦେଖିଲୁ, ସେଇଥିରୁ କେମିତି ସେମାନେ ବାହାରିକି ଆସନ୍ତୁ ଆଉ କେମିତି ନୂଆ ଜୀବନ ଆଉଥରେ ସମସ୍ତେ ଭେନେଜୁଏଲ କଣ୍ଟ୍ରି ପାଉ, ତାହା ହିଁ ସମସ୍ତଙ୍କର ମାନେ ଆଶୀର୍ବାଦ ରହିବ, ସମସ୍ତଙ୍କ ଶୁଭେଚ୍ଛା ରହିବ। ଆଉ ଯେଉଁ ଭାବରେ ଭିକେ ପାଣ୍ଡିଆନ ସେ ଜାଗାରେ ପହଞ୍ଚିକିନା ସେ ଯେଉଁ ଭାବରେ ନିଜକୁ ସେଠି ଠିଆ କରେଇଛନ୍ତି, ଆଉ ସେଇ ଦୁଃଖ ସମୟରେ ସେ ସରକାରର ଲୋକଙ୍କ ସହିତ ହାତ ବଢ଼େଇକି ସାହାଯ୍ୟର ହାତ ବଢ଼େଇଛନ୍ତି, ସରକାରକୁ ସହିତ କହିଛନ୍ତି, ଭରସା ଦେଇଛନ୍ତି, ତାହା କୋଉଠି ନା କୋଉଠି ଗର୍ବ ଗୌରବ କଥା। ଭାରତ ଭେନେଜୁଏଲ ଭିତରେ ଆହୁରି ସମ୍ପର୍କ ଯେଉଁ ନିବିଡ଼ ହେବ, ଆଉ ବସୁଧୈବ କୁଟୁମ୍ବକମ୍ ଯେଉଁ ବିଚାର ଥିଲା ଆମର, ସେ ବିଚାରଟା କୋଉଠି ନା କୋଉଠି ସତ୍ୟ ପ୍ରମାଣିତ ହେଇଛି ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ। ସତରେ ଆମ ଦେଶ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁ, ବିଶ୍ୱ ଆମର ପରିବାର। ସେଥିରେ ଭିକେ ପାଣ୍ଡିଆନ ଗୋଟେ ସାହାଯ୍ୟର ହାତ ବଢ଼େଇକିନା ତାହା ପ୍ରମାଣ କରିଦେଇଛନ୍ତି କି ଆମ ଦେଶର ଚିନ୍ତାଧାରା ଆଉ ଲୋକ କେତେ ମହାନ। ଯେତେବେଳେ ବିପଦ ପଡ଼େ, ଆମେ ସେ ଜାଗାରେ ଠିଆ ହଉ। ଭିକେ ପାଣ୍ଡିଆନଙ୍କ ଭଳିଆ ଲୋକ ଅନେକ ଆସିବା ଦରକାର ଅଛି। ସେ ଲୋକ ଆଜ୍ଞା ଆମ ଓଡ଼ିଶା ପାଇଁ ଗର୍ବିତ, ଦେଶ ପାଇଁ ଗର୍ବିତ। ଭାରତୀୟ ହିସାବରେ ମୁଁ ପ୍ରାଉଡ୍ ଫିଲ୍ କରୁଛି। I am feeling proud that VK ପାଣ୍ଡିଆନଙ୍କ ପାଇଁ।